ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡ଼େଟ୍ ପାଇପାରନ୍ତି। ବଡ଼ ଦେଉଳରେ ଚାଲିଛି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ପାରମ୍ପରିକ ଯୁଦ୍ଧାସ୍ତ୍ରରେ ସଜ୍ଜିତ ହେଉଛନ୍ତି ଜଗା ବଳିଆ। ପୁରୀ ଶ୍ରୀମନ୍ଦିରରେ ଆରମ୍ଭ ହେଲା ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ପାଟପଟୁଆରରେ ଶ୍ରୀମନ୍ଦିରରେ ମହାବାହୁଙ୍କ ବେଶ ପହଞ୍ଚିବା ପରେ ଆରମ୍ଭ ହୋଇଛି ରୀତି ଏବଂ ନୀତି। ଶ୍ରୀଜୀଉଙ୍କ ଅବକାଶ ନୀତି ସରିବା ପରେ ମଇଲମ ନୀତି ଚାଲିଛି। ସମାନ ସମୟରେ ଚାଲିଛି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ତେବେ 16 ପ୍ରକାର ପାରମ୍ପରିକ ଯୁଦ୍ଧାସ୍ତ୍ରରେ ସଜ୍ଜିତ ହେବେ ମହାପ୍ରଭୁ। ବୀର ନାଗା ବେଶରେ ସଜେଇ ହେବେ ଜଗା ବଳିଆ। ତ୍ରିଭୁବନେଶ୍ୱରୀ ବେଶରେ ସଜେଇ ହେବେ ମା ସୁଭଦ୍ରା। ତେବେ ମହାବାହୁଙ୍କ ନାଗା ବେଶ ପାଇଁ ଶ୍ରୀମନ୍ଦିରରେ ଭକ୍ତିମୟ ପରିବେଶ। ଘଣ୍ଟ ଘଣ୍ଟା ସହ ବୀର ବାଦ୍ୟରେ କମ୍ପୁଛି ସିଂହଦ୍ୱାର। ସେପଟେ ଭଗବାନଙ୍କୁ ଦେଖି ନପାରି ଭାବବିହ୍ୱଳ ହେଉଛି ଭକ୍ତ। 25 ବର୍ଷ ପରେ ଦୁର୍ଲଭ ବେଶ ହେଉଥିବା ବେଳେ ଭକ୍ତ ଭଗବାନଙ୍କ ଦର୍ଶନରୁ ବଞ୍ଚିତ ହୋଇଛି। ତେଣୁ 144 ଧାରା ଲାଗିବା ସତ୍ତ୍ୱେ ଭକ୍ତ ଟାଣି ହୋଇ ଆସିଛି ଭାବର ବଡ଼ଦାଣ୍ଡକୁ। ଆଉ ଭକ୍ତ କାନ୍ଦି କାନ୍ଦି ଭଗବାନଙ୍କୁ ନିଜ ଅଭିମାନ ଜଣାଉଛି। ଆଶା କରୁଛି ଆପଣମାନଙ୍କୁ ଏହି ନ୍ୟୁଜ୍ଟି ଅତ୍ୟନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗି ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। Thank you so much. ନମସ୍କାର।